ନବ ଦାସ ହତ୍ୟା ମାମଲାରେ ଏଣ୍ଟ୍ରି କରିବ କି ସିବିଆଇ? ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀରେ ଦୀପାଳିଙ୍କର ବଡ଼ ବୟାନ। କହିଲେ, 2 ସପ୍ତାହ ମଧ୍ୟରେ ସିବିଆଇ ତଦନ୍ତ ପାଇଁ ଲେଖିବୁ ଚିଠି, ସରକାରଙ୍କୁ ବି ଲେଖି ଜଣାଇବୁ।
ବ୍ରହ୍ମପୁର ମହାନଗର ନିଗମ ବୈଠକରେ ହଙ୍ଗାମା। ଷ୍ଟାଣ୍ଡିଂ କମିଟିକୁ ନେଇ ଦୁଇ କର୍ପୋରେଟର ଗୋଷ୍ଠୀ ମୁହାଁମୁହିଁ। ଉତ୍ତର ନ ଦେଇ ଅଧାରୁ ଉଠି ପଳାଇଲେ କମିଶନର ଏବଂ ମେୟର। ଗେଟ୍ ବନ୍ଦ କରି ଧାରଣାରେ ଗୋଟିଏ ଗୋଷ୍ଠୀର କର୍ପୋରେଟର।
ସୁପ୍ରିମକୋର୍ଟରେ ବହୁ ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ମାମଲା। 4 ସପ୍ତାହ ମଧ୍ୟରେ ସାକ୍ଷ୍ୟ ଗ୍ରହଣ ସହିତ ଶୁଣାଣି ଶେଷ କରିବାକୁ ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ। ପାଟନାଗଡ଼ ଏଡିଜେ କୋର୍ଟରେ ରହିଛି ମାମଲା। ଜାମିନ ପାଇଁ ସୁପ୍ରିମକୋର୍ଟ ଯାଇଛନ୍ତି ପୁଞ୍ଜିଲାଲ।
ମହିଳା ଉଦ୍ୟୋଗୀଙ୍କ ପାଇଁ ହେବ ଏକ୍ସକ୍ଲୁସିଭ ଇଣ୍ଡଷ୍ଟ୍ରିଆଲ ପାର୍କ। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ମହିଳା ବ୍ୟବସାୟୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଇପିକଲରେ ଖୋଲିବ ସ୍ୱତନ୍ତ୍ର ସେଲ୍। ଆଜି ଆଉ 30ରୁ ଅଧିକ ଏମ୍ଓୟୁ ସ୍ୱାକ୍ଷର।
ଦେବଗଡ଼ ପୌର ପରିଷଦ ଅଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେଇ ବିଦା। ପଦବୀର ଅପବ୍ୟବହାର, ସରକାରୀ ନିୟମକୁ ଉଲ୍ଲଂଘନ କରିଥିବା ଅଭିଯୋଗ। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଆକ୍ସନ।
ମହାକୁମ୍ଭ।